ସମୟରେ ଅନୁ ଚୌଧରୀ ରାଜ କରୁଥିଲେ, ଏବେ ଏଲିନା ରାଜ କରୁଛନ୍ତି।
ନାଇଁ, ଏଇଟା ବହୁତ ଭୁଲ କଥା ଆଜ୍ଞା। ମ୍ୟାମ୍ଙ୍କ ସମୟ ଆଜି ପର୍ଯ୍ୟନ୍ତ ଅଛି। ମ୍ୟାମ୍କୁ ଦେଖନ୍ତୁ, ଏଇଟା କହିବା ପୂର୍ବରୁ ମ୍ୟାମ୍ଙ୍କ ଟିକେ ଦେଖନ୍ତୁ ଆଉ ମୋତେ ଦେଖନ୍ତୁ। ସୋ I think, but ମୁଁ ଗୋଟେ ଜିନିଷ କହିବି, ଟିକେ ଖାଲି ମୁଁ ଗୋଟେ ଜିନିଷ କହିବି ଯେ ବହୁତ କମ୍ ସିନିୟର ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଏମିତି ଇମେନ୍ସଲି ସପୋର୍ଟ କରନ୍ତି, and ma'am is one of them, ଯିଏ ସମସ୍ତଙ୍କ
ଆପଣ କେତେ ବଡ଼ ଫ୍ୟାନ୍ ଅନୁ ଚୌଧୁରୀ?
ଓ ମାଇ ଗଡ୍, ଛୁଆବେଳୁ ତାଙ୍କ ଗୀତରେ ନାଚି ନାଚିକି ଆସୁଛୁ, ତ ତାଠୁ ବଡ଼ କଥା ଆଉ କ'ଣ? ମାନେ I think she is inspiration to many girls, not just actresses but all the girls ଯେଉଁମାନେ ବି ହିରୋଇନ୍ ହେବା ପାଇଁ ଇଚ୍ଛା ବି କରନ୍ତି ନା, ମ୍ୟାମ୍ ଆମମାନଙ୍କ ପାଇଁ ଇନ୍ସପିରେସନ୍। ଯେମିତି ଦେଖିବାରେ ନିଜକୁ ସେ ରଖିଛନ୍ତି ମେଣ୍ଟେନ୍, ସେମିତି ଆକ୍ଟିଂରେ, ସେମିତି ଭର୍ସଟାଲିଟିରେ। I think ଆଜି ତାଙ୍କୁ ଏଇଥିପାଇଁ ମୁଁ ଡାକିଛି ଯେ ସିଏ ମୋତେ ଦେଖିକି ଟିକେ ରେଟ୍ କରିବେ ଯେ କ'ଣ ମୋତେ ଇମ୍ପ୍ରୁଭ୍ କରିବା ଦରକାର କ'ଣ।
ଆକ୍ଚୁଆଲି ସମସ୍ତେ ଭଲ କରୁଛନ୍ତି, thank ଗଡ୍। ମୁଁ ବି ଏବେ ଜେନେରେସନ୍ ଯେତେବେଳେ ସମସ୍ତଙ୍କ ନାଁ ନେଉଥିଲି, ଡେଫିନେଟଲି ଏଲିନା, ଭୂମିକା, ପ୍ରାକୃତି, ସମସ୍ତେ, ମାନେ ଅଲ୍ the generation, ସେମାନଙ୍କୁ ମୋତେ ଲାଗୁଛି ଟ୍ରେନିଂ ଦରକାର ନାହିଁ। Observation is the biggest training, ଯେଉଁଟାକି ସେମାନେ ବୁଝିଗଲେଣି ଯେ ଅଭିନୟ ଯଦି ଆମେ ଭଲ କରିବୁ, ତାହେଲେ ଡେଫିନେଟଲି ଆମେ ସବୁବେଳେ ଆଗକୁ ଯାଇପାରିବୁ। So that is a key factor only, and ସେ ବହୁତ ଭଲ କରୁଛନ୍ତି, very pretty always also.
Thank you, thank you.
Elina ଯେମିତି କହିଲେ ତାଙ୍କ ଫିଲ୍ମରେ ନାଚୁଥିଲେ, ଆପଣଙ୍କର ଗୋଟେ ଫିଲ୍ମ ଗୀତ ଅଛି ହାଣ୍ଡିଆବାଲି, ଏ ହାଣ୍ଡିଆବାଲିରେ ଦି ଜଣଙ୍କର ନାଚ
ନାଇଁ, ଏତିକି ଆମର ଜୁରତ ନାହିଁ ଯେ ଆମେ ମ୍ୟାମ୍କୁ କହିବୁ ସେଇଟା ନାଚିବା ପାଇଁ।
ଆମେ କହୁଛୁ।
ଆମେ ଆଜି, ନାଇଁ।
ଆମେ କହୁଛୁ।
ଆମେ ଆଜି ମ୍ୟାମ୍କୁ ସିନେମା ଦେଖିବା ପାଇଁ ଡାକିଛୁ। ଏଇଟା ମ୍ୟାମ୍ଙ୍କର ମ୍ୟାମ୍ ଆଜି ଆମକୁ
ନା, ନାଚିଲେ ତ ଗୋଟେ ରଜରେ ତ
ନାଇଁ, ରଜରେ ନାଚିବାଟା ଅଲଗା, ବଟ୍ ମୁଁ ସିନେମା ଦେଖିନି, ମୁଁ ସିନେମାଟା
ସିନେମାଟା ଦେଖିବେ, ସିନେମା ମିସ୍ ହେଇଯାଉଛି।
ମୋର ବେଷ୍ଟ ୱିଶେସ୍।
ମ୍ୟାଡ଼ାମ, ଆମେ ସିନେମା ଦେଖିବା।